ଲୁଚି କରୁଥିଲେ ପ୍ରେମ, ମାଡ଼ି ବସିଲେ ଗାଁ ଲୋକେ। ପ୍ରେମୀ ଯୁଗଳଙ୍କୁ ଧରି ପରିବାର ଲୋକଙ୍କୁ କଲେ ହସ୍ତାନ୍ତର। ମାମଲା ଗଲା ଥାନାକୁ, ଥାନାରେ ବାବୁ ଏମିତି କଲେ। ପ୍ରେମ କରିବା ପଡ଼ିଲା ଭାରି। ଆସିଥିଲେ ପ୍ରେମିକା ସହିତ ଟିକେ ଦେଖା କରିବାକୁ ଆଉ ସୁଖ ଦୁଃଖ ବାଣ୍ଟିବା ପାଇଁ। ହେଲେ କିଏ ଜାଣିଥିଲା ଧରି ନେବେ ବୋଲି ଗାଁର ଲୋକେ, ଆଉ ଧରି ନେଇ ଏମିତି କରିବେ ବୋଲି। ଯୁବକ ଆଉ ଯୁବତୀ ଜଣକ ଯେତେ କାକୁତି ମିନତି ହୋଇଥିଲେ ମଧ୍ୟ ସେମାନେ କିଛି ଶୁଣିନଥିଲେ। ମନକୁ ଯାହା ଆସିଥିଲା ସେହି ପ୍ରେମୀ ଯୁଗଳଙ୍କ ସହିତ କରିଥିଲେ। ଆଉ ଦେଖୁ ଦେଖୁ କିଛି ସମୟ ଭିତରେ ସବୁ କିଛି ସାରି ଦେଇଥିଲେ ସେହି ପ୍ରେମିକ ସାମ୍ନାରେ। ଏପଟେ ବାହୁନି ବାହୁନି କାନ୍ଦୁଛି ପ୍ରେମିକା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଯୁବକ ଯୁବତୀଙ୍କୁ। ଏହି ପ୍ରେମୀ ଯୁଗଳ ପରସ୍ପରକୁ ଦେଖା କରିବାକୁ ଆସିଥିଲେ, ହେଲେ ତାଙ୍କୁ ଗାଁ ଲୋକମାନେ ଧରି ନେଇଥିଲେ। ତାପରେ ଝିଅ ପରିବାର ଲୋକଙ୍କୁ ଉଭୟ ପ୍ରେମୀ ଯୁଗଳଙ୍କୁ ଜିମା ଦେବା ସହିତ ଥାନାରେ ମଧ୍ୟ ଜଣାଇଥିଲେ। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବେନିଢିପା ଗ୍ରାମରେ। ସେହି ଗ୍ରାମର ଜଣେ ଯୁବକ ବାମରା ବ୍ଲକ କୁଟାରୀମାଲ ଗ୍ରାମରୁ ନିଜ ପ୍ରେମିକାଙ୍କ ସହ ଭେଟିବା ପାଇଁ ଆସିଥିବା ବେଳେ ଗାଁ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ଗ୍ରାମବାସୀମାନେ ଉଭୟ ପ୍ରେମୀ ଯୁଗଳଙ୍କୁ ନେଇ ଝିଅଙ୍କ ଘରେ ଜିମା ଦେବା ସହ ଗୋବିନ୍ଦପୁର ପୋଲିସକୁ ଖବର ଦେଇଥିଲେ। ଗୋବିନ୍ଦପୁର ଥାନାରେ ପ୍ରେମୀ ଯୁଗଳଙ୍କ ସହିତ ତାଙ୍କ ପରିବାର ଲୋକଙ୍କ ମଧ୍ୟରେ ଆଲୋଚନା ହେବା ପରେ ସମ୍ପୃକ୍ତ ପ୍ରେମୀ ନିଜର ପ୍ରେମିକାଙ୍କ ସହିତ ବିବାହ ହେବାକୁ ରାଜି ହୋଇଥିଲେ। ଏଥିରେ ଉଭୟ ପରିବାର ରାଜି ହେବା ପରେ ଉଭୟ ପକ୍ଷଙ୍କ ମଧ୍ୟରେ ଆଜି ରାତି 9ଟା ସମୟରେ ଆପୋଷ ସମାଧାନ ହୋଇଥିବା ଜଣାପଡ଼ିଛି। ଉକ୍ତ ବିଷୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ରେଢ଼ାଖୋଲରୁ ବିନୋଦ ସେଠୀଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।